ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆମର ଯେଉଁ SA2 syllabus ରହିଛି ଦଶମ ଶ୍ରେଣୀର, ସେଥିରେ ଲାଇଫ୍ ସାଇନ୍ସ ମାନେ ଜୀବବିଜ୍ଞାନର ଯେଉଁ ସେକେଣ୍ଡ ଚାପ୍ଟରଟି ଅଛି, ସେ ହେଉଛି ଶକ୍ତିର ଉତ୍ସ। ତାହେଲେ ୟାର କିଛି MCQ ଆମେ ଡିସ୍କସ୍ କରିବା। ପୂର୍ବ ଭିଡ଼ିଓରେ ବଂଶାନୁକ୍ରମ ଓ ବିବର୍ତ୍ତନର କିଛି MCQ ଆଲୋଚନା କରିଥିଲେ। ତ ମୁଁ ଆଶା କରୁଛି ତୁମମାନେ ସେ ଭିଡ଼ିଓକୁ ଦେଖିଥିବ। ଯଦି ବି ଦେଖିନାହ, ତାହେଲେ ଡିସ୍କ୍ରିପ୍ସନରେ ତାର ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ଯାଇକି ଦେଖିନିଅ। ଠିକ୍ ଅଛି? ତ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି? ଆଉ ଯଦି ଚାହୁଁଛ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ ସେୟାର ବଟନରେ କ୍ଲିକ୍ କରିକି। ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି, ଜୈବ ଗ୍ୟାସ୍ରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ଗୋଟେ ଜୈବ ଗ୍ୟାସ୍ରେ ଅଧିକ ପରିମାଣରେ କ'ଣଟା ଥାଏ? CH4 ଥାଏ। CH4 ମାନେ କ'ଣ? ମିଥେନ୍ ଗ୍ୟାସ୍ ନାଇଁ କି? ତେଣୁ ଅପସନ୍ ବି ହେବ ଠିକ୍ ଆନ୍ସର୍। 2 ନମ୍ବର, ପୃଥିବୀକୁ ମିଳିଥିବା ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ ବୋଲି କୁହାଯାଏ? ପୃଥିବୀକୁ କିଛି ପରିମାଣର କ'ଣ ସୌରଶକ୍ତି ମିଳେ, ସେଇ ସୌରଶକ୍ତିକୁ ଆମେ କ'ଣ ବୋଲି କହୁ ନା ସେଇ ସୌରଶକ୍ତିକୁ ଆମେ କହୁ ସୌର ପ୍ରବାହ ବୋଲି। ଅପସନ୍ ବି ହେବ ଠିକ୍ ଆନ୍ସର୍। 3 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ବାୟୁ, ଜଳ, ଜୈବ ବସ୍ତୁତ୍ୱ, ଡିଜେଲ କହିଛି। ତ ଏ ଭିତରୁ ତୁମର ପୃଥକ ହେବ ଡିଜେଲଟା ହେବ। ଠିକ୍ ଅଛି? ବାୟୁ, ଜଳ, ଜୈବ ବସ୍ତୁତ୍ୱ ଏସବୁ କରେଣ୍ଟ ଏଥିରୁ ବାହାର କରାଯାଏ। ଠିକ୍ ଅଛି? ଏବଂ ପରିବେଶକୁ ଏମାନେ ପ୍ରଦୂଷିତ ମଧ୍ୟ କରନ୍ତିନି। ତେଣୁ ଡିଜେଲଟା ହେବ ଭିନ୍ନ। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ନେକ୍ସଟ ଆସ। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ଡାଇଜେଷ୍ଟର କୂପ, ପ୍ରତିଫଳକ। ତ ଇଏ ହେବ ଅପସନ୍ ସି ହେବ ଡାଇଜେଷ୍ଟର କୂପ। ଠିକ୍ ଅଛି? ଅପସନ୍ ସି ହେଉଛି ଠିକ୍ ଆନ୍ସର୍। 5 ନମ୍ବର, ପୃଥିବୀ ପୃଷ୍ଠରୁ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ ସୌରଶକ୍ତି ପଡ଼ିଥାଏ? କ'ଣ କହିଛି ନା ପୃଥିବୀ ପୃଷ୍ଠରୁ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ କେତେ କିଲୋୱାଟ ସୌରଶକ୍ତି ପଡ଼ିଥାଏ? ତ ୟାର ଆନ୍ସର୍ କ'ଣ ହେବ ନା 1.2 କିଲୋୱାଟ। ଠିକ୍ ଅଛି? ଅପସନ୍ ସି ହେବ ଠିକ୍ ଆନ୍ସର୍, 1.2 କିଲୋୱାଟ ସୌରଶକ୍ତି ପଡ଼ିଥାଏ। ନେକ୍ସଟ 6 ନମ୍ବର, ସୌର ପ୍ରବାହର ପରିମାଣ 1 ମିନିଟରେ ପ୍ରତି ବର୍ଗ ସେମି ପ୍ରତି ପ୍ରାୟ କେତେ କ୍ୟାଲୋରି ବୋଲି କହିଛି। କ'ଣ? ସୌର ପ୍ରବାହର ପରିମାଣଟା କେତେ କ୍ୟାଲୋରି? ତ ୟାର ଆନ୍ସର୍ ହେବ 2.0 କ୍ୟାଲୋରି। ଠିକ୍ ଅଛି? ନେକ୍ସଟ, ସୋଲାର ସେଲ୍ରେ କେଉଁ ପ୍ରକ୍ରିୟା କାର୍ଯ୍ୟକାରୀ ହୁଏ? ସୋଲାର ସେଲ୍ରେ ଯେଉଁ ପ୍ରକ୍ରିୟାଟା କାର୍ଯ୍ୟକାରୀ ହୁଏ, ତାର ନାଁ ହେଉଛି ଆଲୋକ ଭୋଲ୍ଟୀୟ ପ୍ରଭାବ। ଅପସନ୍ ଏ ହେବ ଠିକ୍ ଆନ୍ସର୍, ଆଲୋକ ଭୋଲ୍ଟୀୟ ପ୍ରଭାବ ପ୍ରକ୍ରିୟାଟି କାର୍ଯ୍ୟକାରୀ ହୁଏ। ନେକ୍ସଟ, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ଏନ୍ ସିଲିକନ୍, ପି ସିଲିକନ୍, ଏଇଟା ତୁମେ ପଢ଼ିଥିବ ନାଇଁ କି? ତ କେଉଁ ଜିନିଷଟା ମିଶାଯାଇକି କରାଏ? ଇଏ ହେଉଛି ବୋରନ୍ ମିଶାଇକି ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଇଥାଏ, ନାଇଁ କି? ନେକ୍ସଟ ଆସିଲା ପି ପ୍ରକାର ସିଲିକନ୍। ଏଇଟା ତୁମେ ଜାଣିଥିବ, ଆର୍ସେନିକ୍, ନାଇଁ କି? ତ ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ ହୁଏ ନା ଇଏ ହେବ ଆର୍ସେନିକ୍ ମିଶାଯାଇକି ପି ପ୍ରକାର ସିଲିକନ୍କୁ ପ୍ରସ୍ତୁତ କରାଯାଏ, ଅପସନ୍ ସି। ନେକ୍ସଟ, ସରି, 8 ନମ୍ବର ମୁଁ କ'ଣ କହିଲି? ସିଲିକନ୍ ସ୍ଫଟିକରେ ଏନ୍ ପ୍ରକାର ସିଲିକନ୍ କ'ଣ ପ୍ରସ୍ତୁତ କରାଯାଏ? ବୋରନ୍। ଠିକ୍ ଅଛି। ପି ପ୍ରକାର ହେଉଛି ଆର୍ସେନିକ୍। ନେକ୍ସଟ 10 ନମ୍ବର, କେଉଁ ରାଜ୍ୟରେ ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କେଉଁଠି ଅଛି? ତାମିଲନାଡ଼ୁରେ ରହିଛି। ଠିକ୍ ଅଛି? ଅପସନ୍ ସି ହେବ ଠିକ୍ ଆନ୍ସର୍, ତାମିଲନାଡ଼ୁ। କାହାକୁ ପବନର ଦେଶ ବୋଲି କୁହାଯାଏ? ପବନର ଦେଶ ବୋଲି ଆମେ କାହାକୁ କହୁ ନା ଡେନମାର୍କ ହେଉଛି ପବନର ଦେଶ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍, ଡେନମାର୍କ। କ୍ଲିଅର? ନେକ୍ସଟ, ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନ ଉଚ୍ଚତାରେ ପ୍ରାୟ କେତେ ମିଟର ପାର୍ଥକ୍ୟ ରହେ? ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ କେତେ ମିଟର ପାର୍ଥକ୍ୟ ରହୁଛି? ଠିକ୍ ଅଛି? ଏ ଆନ୍ସର୍ ହେବ କ'ଣ? 14 ମିଟରର ପାର୍ଥକ୍ୟ ଥାଏ ଜଳପତନ ଉଚ୍ଚତାରେ। ଠିକ୍ ଅଛି? ନେକ୍ସଟ, ସମୁଦ୍ର ପୃଷ୍ଠଭାଗରେ ଜଳ ଓ 2 କିଲୋମିଟର ଗଭୀର ଜଳର ତାପମାତ୍ରା ପ୍ରାୟ କେତେ ପାର୍ଥକ୍ୟ ରହେ? ସମୁଦ୍ରର ପୃଷ୍ଠରେ ମାନେ ସମୁଦ୍ରର ଯେଉଁ ଉପରିଭାଗର ଜଳର ତାପମାତ୍ରା ଆଉ ତାଠୁ 2 କିଲୋମିଟର ତଳେ ଯେଉଁ ରହୁଥାଏ ତାପମାତ୍ରା ଜଳ, ତାର ତାପମାତ୍ରା ଭିତରେ ଫରକଟା କେତେ ଥାଏ ନା 293 କେଲଭିନ୍ ତାପମାତ୍ରାର ଫରକ ଥାଏ। ଠିକ୍ ଅଛି? ନେକ୍ସଟ, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଆୟତନ ଅନୁପାତ ଡ୍ୟାସ୍ରେ ମିଶାଇ ନିଆଯାଏ। କ'ଣ କହିଛି? ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଆୟତନକୁ କେତେ ନିଆଯାଇଥାଏ ବୋଲି କୋଶ୍ଚିନ୍ କହିଲା। ତ ଆନ୍ସର୍ ହେବ କ'ଣ ନା 4:5। ଠିକ୍ ଅଛି? ଗୋବର 4 ଭାଗ ହେଲେ ପାଣି 5 ଭାଗ ନେଇକି ମିଶା ଯାଇଥାଏ। ନେକ୍ସଟ, କୋଇଲାରୁ କେଉଁ ପ୍ରକ୍ରିୟାରେ କୋକ୍ରେ ପରିଣତ କରାଯାଏ? କୋଇଲାରୁ କୋକ୍ ପ୍ରସ୍ତୁତ ହୁଏ, ତାର ପ୍ରକ୍ରିୟାଟା କ'ଣ ଥାଏ?
ତାର ପ୍ରକ୍ରିୟା ହେଉଛି ଅନ୍ତର୍ଧୂମ ପାତନ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଅନ୍ତର୍ଧୂମ ପାତନ ପ୍ରକ୍ରିୟାରେ କୋକ୍ ପ୍ରସ୍ତୁତ କରାଯାଏ। ନେକ୍ସଟ, କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦନ ସଂଗ୍ରହ କରାଯାଏ? ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦନ ଆଂଶିକ ପାତନ ପ୍ରକ୍ରିୟାରେ ସଂଗ୍ରହ କରାଯାଇଥାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆସ। ନିମ୍ନଲିଖିତ କେଉଁଥିରୁ ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇପାରେ? ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ କେଉଁଠୁ ନା ୟୁରାନିୟମ, ପ୍ଲଟୋନିୟମ, ଥୋରିୟମ। ତ ତିନିଟି ଯାକର ହେଉଛି, ତ ଆମେ ଅପସନ୍ ଡି କରିବା, ଉପରୋକ୍ତ ସମସ୍ତ। ଠିକ୍ ଅଛି। ନେକ୍ସଟ, କେଉଁଟି ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ନୁହେଁ? ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପାଦନ କରିବାରେ କେଉଁ ପ୍ରକ୍ରିୟାଟାକୁ ଆମେ ବ୍ୟବହାର କରିପାରିବାନି? ତ ବାଷ୍ପୀଭବନ ପ୍ରକ୍ରିୟାଟା ହେଇପାରିବନି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦହନ, ଗ୍ୟାସୀକରଣ, ତରଳୀକରଣ ଏସବୁ କରିପାରିବା, କିନ୍ତୁ ବାଷ୍ପୀଭବନ ହେଇପାରିବନି। ନେକ୍ସଟ, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ବୋଲି କହିଲା? ଡାଇଜେଷ୍ଟର କୂପ, ପ୍ରବେଶ ପାତ୍ର, ପ୍ରପେଲର, ଧାତୁ ନିର୍ମିତ ଡ୍ରୋମ୍। ତ ଏଇଟା କେଉଁଟା ଭିନ୍ନ ହେଇଥିବ କହିଲ? ଦେଖ, ଏଇସବୁ ଯେଉଁ ଡାଇଜେଷ୍ଟର କୂପ, ପ୍ରବେଶ ପାତ୍ର, ଧାତୁ ନିର୍ମିତ ଡୋମ୍, ଏଇଟା କେଉଁଠି ବ୍ୟବହାର ହୁଏ ନା ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର ହେଇଥାଏ, କିନ୍ତୁ ପ୍ରପେଲର ହୁଏନି। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ, 20 ନମ୍ବର, ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ସମ୍ପର୍କରେ ଯେଉଁ କୁହାଯାଇଛି, ଏ ଭିତରୁ କେଉଁଟା ଠିକ୍ ନୁହେଁ ବୋଲି କହିଛି। ଦେଖ, କହିଛି ଏହା ପବନର ଗତି ଉପରେ ନିର୍ଭରଶୀଳ। ଏଇଟା ବିଲକୁଲ ବି ଠିକ୍ ନୁହଁ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ଏହା ପବନ ଶକ୍ତି ଗତି ଉପରେ ନିର୍ଭରଶୀଳ ନୁହଁ ହେଉଛି ଠିକ୍ ଆନ୍ସର୍, କିନ୍ତୁ ଅପସନ୍ ଏ ହେବ ଠିକ୍ ଆନ୍ସର୍, କାହିଁକି ନା ନୁହଁ ବୋଲି କହିଛି ସେ ଏଠି। ଠିକ୍ ଅଛି, ଚାଲ ନେକ୍ସଟ, 21 ନମ୍ବର, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ ପରସେଣ୍ଟ? ଠିକ୍ ଅଛି, ଆନ୍ଥ୍ରାସାଇଟ୍ କୋଇଲାରେ କେତେ ପରସେଣ୍ଟ କାର୍ବନ ଥାଏ? ତ 94ରୁ 98% ତୁମର କାର୍ବନ ରହିଥାଏ ଆନ୍ଥ୍ରାସାଇଟ୍ କୋଇଲାରେ। ତାପରେ କହିଛି ବିଟୁମିନ୍ସ କୋଇଲାରେ କାର୍ବନର ପରିମାଣ କେତେ ଥାଏ? ବିଟୁମିନ୍ସରେ ତୁମର କେତେ ଥାଏ ନା 70ରୁ ତୁମର 93 ପର୍ଯ୍ୟନ୍ତ, ସରି, 79ରୁ 93 ପର୍ଯ୍ୟନ୍ତ ତୁମର ବିଟୁମିନ୍ସ କୋଇଲାରେ ଥାଏ କ'ଣ କାର୍ବନର ପରିମାଣ। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ନେକ୍ସଟ, କେଉଁଟି ସବୁଠାରୁ ନିକୃଷ୍ଟ ମାନର କୋଇଲା? ନିକୃଷ୍ଟ ମାନର କୋଇଲା ସବୁଠୁ କେଉଁଟା ନା ପିଟ୍ଟା ହେଉଛି ସବୁଠୁ ନିକୃଷ୍ଟ ମାନର କୋଇଲା। ନେକ୍ସଟ, ସୌର ଚୁଲାର ପ୍ରତିଫଳକ ପୃଷ୍ଠ ଡେସ୍ ହୋଇଥାଏ। ସୌର ଚୁଲାର ପ୍ରତିଫଳକ ପୃଷ୍ଠଟା କିଏ ହେଇଥାଏ, କେମିତିକା ହେଇଥାଏ? ଅବତଳ ନା ଉତ୍ତଳ ନା ସମତଳ, କେମିତିକା ହେଇଥାଏ ନା ଅବତଳ ହେଇଥାଏ ପ୍ରତିଫଳକ ପୃଷ୍ଠଟା, ପ୍ରତିଫଳନ ହେଇଥାଏ ଯେଉଁଠୁ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ, 25 ନମ୍ବର, ନିମ୍ନଲିଖିତ କେଉଁ ସ୍ଥାନଟି ନାଭିକୀୟ ଶକ୍ତିର ବିଦ୍ୟୁତ ଉତ୍ପାଦନ ସହ ସମ୍ପୃକ୍ତ? ନାଭିକୀୟ ଶକ୍ତିର ବିଦ୍ୟୁତ ଉତ୍ପାଦନ ସହ ଏଠୁ କେଉଁ ଜାଗାଟା ସମ୍ପୃକ୍ତ ବୋଲି କହିଛି। ଠିକ୍ ଅଛି, ତ ୟାର ଆନ୍ସର୍ ହେବ କଳ୍ପକମ୍ ଦେଇଛି, କୈଗା ଦେଇଛି, କାକରାପୁର ଦେଇଛି, ତ ତିନିଟି ଜାଗାରେ ହେଉଛି, ତ ଉପରୋକ୍ତ ସମସ୍ତ ହେବ। ଅପସନ୍ ଡି ହେବ ତୁମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସ, 26 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ରରେ କାହାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଏ? ଇନ୍ଧନ ଭାବରେ କେଉଁ ଜିନିଷଟା ବ୍ୟବହାର ହୁଏ ତାପଜ ବିଦ୍ୟୁତ କେନ୍ଦ୍ରରେ ନା କୋଇଲାଟାକୁ କରାଯାଇଥାଏ ଇନ୍ଧନ ଭାବରେ ବ୍ୟବହାର। ନେକ୍ସଟ, ନାଭିକୀୟ ବିଜ୍ଞାନରେ ବ୍ୟବହୃତ ଏକକ 1 EV equal to କେତେ ଦୁଇ? ଠିକ୍ ଅଛି, 1 EV equal to କେତେ ଦୁଇ ବୋଲି କହିଛି, ତ ଏହାର ଆନ୍ସର୍ ହେବ 1.602 into 10 to the power 19। ଠିକ୍ ଅଛି, ଜୁଲ୍ ହେବ। ଓକେ, ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ଦୁଇ ନୁହଁ, ଜୁଲ୍ ହେଇପାରେ, ଏଟା ଟିକେ ଦେଖିନେବ। ନେକ୍ସଟ କହିଛି 28 ନମ୍ବର, ଆକଳନ ଅନୁଯାୟୀ ଭାରତରେ ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ? ମାନେ ଭାରତରେ ଯେତିକି ପବନ ଶକ୍ତି ଅଛି, ତାକୁ ବିନିଯୋଗ କରାଯାଇକି କେତେ ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ ଆକଳନ ଅନୁଯାୟୀ? ତ ଆନ୍ସର ହେବ 45,000 ମେଗାୱାଟର ବିଦ୍ୟୁତ ଶକ୍ତି। ଅପସନ୍ ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ତ ଇଏ ଥିଲା ତୁମର ଶକ୍ତିର ଉତ୍ସର ଯେଉଁ 28ଟି MCQ ଥିଲା ପରୀକ୍ଷା ପ୍ରଦୀପ ବହିରେ, ସେଟାକୁ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଆମ ପରିବେଶ ଯେଉଁ ଚାପ୍ଟରଟି ରହିଛି, ତାର କିଛି MCQ ଅଛି, ତାକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓକୁ ଏବେ ଯାଏଁ ଯଦି ଲାଇକ୍ କରିନାହ, ତାହେଲେ ଲାଇକ୍ କରିକି ଯାଅ, ଯାହାଦ୍ୱାରା ଆମମାନଙ୍କୁ ଟିକେ ବୁଷ୍ଟ ମିଳିବ ଆହୁରି ଏଇଭଳିଆ ଭିଡ଼ିଓ ଆଗକୁ କରିବା ପାଇଁ। ତା ସହିତ ସବସ୍କ୍ରାଇବ୍ ମଧ୍ୟ ଫ୍ରି ଅଛି, ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ଆଗକୁ ତୁମମାନଙ୍କୁ ଏଇଭଳିଆ କଣ୍ଟେଣ୍ଟ ସବୁବେଳେ ମିଳିବ। ଧନ୍ୟବାଦ।